Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଏ ଗୋଟେ ଆହୁଜାର ଅଡ଼ିଓ ମିକ୍ସଚର ଅଛି। ମଡ଼େଲ୍ ହେଲା MAX70DFX। ତ ସାଙ୍ଗମାନେ, ଏଥିରେ ଆମର କ'ଣ ହେଉଛି ନା ଗୋଟେ 65 ଆସୁଛି, ଏ 70 ଆସୁଛି। 65ରେ ଆମର ଏଇ USB use କରିପାରିବାନି। ଏଠି ଆମର USB ଆମର ଦେଉଛି ଡାଇରେକ୍ଟ। ଆମେ ଏଠି ପେନ୍ ଡ୍ରାଇଭ୍ ଲଗେଇକି ଏଥିରୁ ଅଡ଼ିଓ ଆଉଟପୁଟ୍ କରିପାରିବା। ତ ସାଙ୍ଗମାନେ, ୟାର ଆମର ଯେତେବେଳେ ପ୍ରୋବ୍ଲେମ୍ ହୁଏ, ତ ୟାକୁ କେମିତି ରିପେୟାର କରିବା, କ'ଣ ତାର ଛୋଟ ମୋଟ ସବୁ ଟିପ୍ସ ମୁଁ ତୁମକୁ ଦେଇଦେଉଛି। ଏ ଭିଡ଼ିଓ କେବଳ ବିଗନରମାନଙ୍କ ପାଇଁ, ଯେଉଁମାନେ କେବେ ବି ଫାର୍ଷ୍ଟ ଟାଇମ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, କେବେ ବି ୟାକୁ ରିପେୟାର କରିନାହାନ୍ତି, ଖୋଲି ନାହାନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍ ରହିବ। ତ ସାଙ୍ଗମାନେ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ, ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦିଅ, ସେଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ। ତ ସେଟ୍ ମୁଁ ଓପନ୍ କରୁଛି, କ'ଣ କ'ଣ ସବୁ ଆମର ଜିନିଷ ଅଛି ସେସବୁ ମୁଁ ତୁମକୁ ଦେଖାଉଛି। କେମିତି ଯଦି କେବେ ରିପେୟାର କରିନୁ, ଆମର ଅଡ଼ିଓ ମିକ୍ସଚର ଆସୁଛି, ତ ତାକୁ ଆମେ ରିପେୟାର କରିବା। ଯେତେବେଳେ ଆମର ଫୁଲ୍ ଡେଡ୍ କଣ୍ଡିସନ୍ ଆସୁଛି କି କେମିତି ତାକୁ ରିପେୟାର କରିବା। ତ ମୁଁ ୟାକୁ ଓପନ୍ କରୁଛି, ତୁମକୁ ଦେଖାଉଛି। ସାଙ୍ଗମାନେ, ମୁଁ ଏହାର ସ୍କ୍ରୁକୁ ସବୁ ଓପନ୍ କରିଦେଇଛି। ତ ଦେଖିପାରୁଛ, ମୁଁ ଏବେ ବ୍ୟାକ୍ ସାଇଡ଼୍ ୟାକୁ ଏମିତି ଓଲଟା ରଖିଦେଉଛି। ଦେଖିପାରୁଛ, ଇଏ ଆମର ହେଲା ଟୋଟାଲ୍ ବ୍ୟାକ୍ ସାଇଡ଼୍। ତ ସାଙ୍ଗମାନେ, ଦେଖିପାରୁଛ, ଏବେ ମୁଁ ଏଠି ଓଲଟା କରିଦେଇଛି। ଆମର ଇଣ୍ଟରନାଲ୍ ସର୍କିଟ୍କୁ ମିକ୍ସଚରର ଉପର ପଟକୁ ରଖିଛି ତୁମକୁ ଜଣାଇବା ପାଇଁ। ତ ସାଙ୍ଗମାନେ, 1, 2, 3, 4 ଏମିତି ଆମର ଛଅଟା ଚ୍ୟାନେଲ୍ ଅଛି। ତ ଚ୍ୟାନେଲ୍ରୁ ଏଇ ଯେଉଁ ସବୁ ୱେୟାର ଯାଇଛି, ଇଏ ସବୁ ଆମର କ'ଣ ହେଉଛି ନା ଏଇଠୁ ସବୁ ଅଡ଼ିଓ ଏଇଠି ଇନ୍ ହେଇକି ଏଇ ଆମ ଅଡ଼ିଓ କାର୍ଡ଼କୁ ଯାଉଛି। ଅଡ଼ିଓ ଏଇଠି ସାଙ୍ଗମାନେ, ଇଏ ହେଲା ଆମର ଅଡ଼ିଓ କାର୍ଡ଼। ଇଏ ହେଲା ଗୋଟେ ଚ୍ୟାନେଲ୍, ଇଏ ଗୋଟେ ଲେଫ୍ଟ ରାଇଟ୍, ଏଇ ଦୁଇଟାରେ ଆମର ଏଇଠୁ ଅଡ଼ିଓ ଆଉଟ୍ ହେଉଛି। ଜାଣିପାରିଲ? ଏଇ ଦୁଇଟାରେ ଦେଖାଇ ଦେଉଛି। ଏଇ ଦୁଇଟାରେ ଆମର ଲେଫ୍ଟ ରାଇଟ୍ ଅଡ଼ିଓ ଆଉଟ୍ ହେଉଛି। ଇଏ ହେଲା ଆମର ଡିସପ୍ଲେ ସେକ୍ସନ୍, ଯେଉଁଠି USB ଆମେ ୟୁଜ୍ କରୁଛେ। ଏଇଠି ଆମର USB input ଦେଉଛେ ଆଉ ଭଲ୍ୟୁମ୍ କଣ୍ଟ୍ରୋଲ୍ ଏଇଠି ଆମର ବି ରହୁଛି। ଆଉ ଏଇଠି ସବୁ ଆମର ଭଲ୍ୟୁମ୍ କଣ୍ଟ୍ରୋଲ୍ ଅଛି। ଯେଉଁ ଭଲ୍ୟୁମ୍ ସେକ୍ସନ୍ ଯେତେବେଳେ କାମ ନ କରୁଛି, ମାନେ କି ଚାଲ ଏଇ ଚ୍ୟାନେଲ୍ର ଭଲ୍ୟୁମ୍ କାମ କରୁନି ଫୁଲ୍ କଲେ, ସୁଇଚ୍ ଯଦି ଖରାପ ଅଛି, ଯଦି ସୁଇଚ୍ ଖରାପ ଅଛି, କେବଳ ଏଇ ଚ୍ୟାନେଲ୍କୁ ହିଁ ଓପନ୍ କରିବାର ଅଛି। ଆଉଟ୍ ସାଇଡ଼୍ ପଟେ ଆମର ଉପର ପଟେ କ'ଣ ଲାଗିଛି ନା ଆମର ସ୍କ୍ରୁ ଲାଗିଛି। ତାକୁ ଓପନ୍ କରିକି ଯେଉଁ ସେକ୍ସନ୍ କାମ କରୁନି, ତାକୁ ଆମେ ଏମିତି ଓପନ୍ କରିପାରିବା। ତ ସାଙ୍ଗମାନେ, ଇଏ ହେଲା ଆମର ଅଡ଼ିଓ କାର୍ଡ଼। ଏଠି ଡିସପ୍ଲେ ସେକ୍ସନ୍ ଅଛି ଆଉ ଏଠି ଆମର ଅଡ଼ିଓ ଇନପୁଟ୍ ହେଉଛି, ଏଇଠିକି ଆମର ଆସୁଛି। ଇଏ ସାଙ୍ଗମାନେ ହେଲା ଆମର ପାୱାର ସପ୍ଲାଇ। ଦେଖାଇ ଦେଉଛି ମୁଁ ତୁମକୁ। ଇଏ ହେଲା ଆମର power supply section. Power supply କେଉଁଠୁ ଆସୁଛି ନା ଏଇଠି ଆମର ଟ୍ରାନ୍ସଫର୍ମର ଅଛି, ଦେଖିପାରୁଛ। ଇଏ ଆମର 12-0-12 କିମ୍ବା 14-0-14, ଏମିତି ଆମର ଟ୍ରାନ୍ସଫର୍ମର ରହୁଛି। ଏଠୁ ଆମର ସପ୍ଲାଇ ଆସିଲେ ଏଠି DC ବନୁଛି। DCରୁ ଏଇ ଦୁଇଟା ରେଗୁଲେଟର ଅଛି, ପଜିଟିଭ୍ ଆଉ ନେଗେଟିଭ୍ ଭୋଲ୍ଟେଜ୍, ଗୋଟେ 79 ସିରିଜ୍, ଗୋଟେ 78 ସିରିଜ୍। ଇଏ ଆମର ଆଉଟପୁଟ୍ ଦେଉଛି। ଏଇଠି ସାଙ୍ଗମାନେ ଆମର ଭୋଲ୍ଟେଜ୍ ଇନ୍ ଏଇଠିକି ଇନ୍ ହେଉଛି। ଏଇଠୁ ପୁଣି ଟୋଟାଲ୍ ସର୍କିଟ୍କୁ ଆମର ସପ୍ଲାଇ ଯାଉଛି। ତ ଏଇ ଟାଇପ୍ର ସାଙ୍ଗମାନେ ଇଏ କାମ କରୁଛି। ମାନେ କି ଚାଲ ଫୁଲ୍ ଡେଡ୍ କଣ୍ଡିସନରେ ଆସିଛି। ତ ଫୁଲ୍ ଡେଡ୍ କଣ୍ଡିସନରେ ଇଏ ସାଙ୍ଗମାନେ ହେଲା ଆମର AC ତାର, ଦେଖିପାରୁଛ। ଏଇଟା ଆମର ଇନପୁଟ୍ ହେଉଛି 220 ଭୋଲ୍ଟ, ଆମେ ଯେଉଁ ପ୍ଲଗ୍ ଇନ୍ କରୁଛେ, ଦେଖେଇ ଦେଉଛି। ଏଇଠି ଆମେ ପ୍ଲଗ୍ ଯେଉଁ ଇନ୍ କରୁଛେ, ରେଡ଼୍ ଆଉ ବ୍ଲାକ୍ କଲର୍ ଅଛି। ଠିକ୍ ସେମିତି ସୁଇଚ୍ରୁ ରେଡ଼୍ ଆଉ ବ୍ଲାକ୍ କଲର୍ ଦୁଇଟା ୱେୟାର ଆଉଟ୍ ହେଇଛି। ତ ସାଙ୍ଗମାନେ, ସୁଇଚ୍ ଅନ୍ କରିବ, ଏଇଠି ଚେକ୍ କରିବ ଆମର ଭୋଲ୍ଟେଜ୍ ଆସୁଛି କି ନାହିଁ, କିମ୍ବା କଣ୍ଟିନ୍ୟୁଟିରେ ତୁମେ ଚେକ୍ କରିପାରିବ। ରେଡ଼୍ରୁ ରେଡ଼୍କୁ ବଜର ବାଜିବାର ଅଛି, ବ୍ଲାକ୍ରୁ ବ୍ଲାକ୍କୁ ଆମର ବଜର ବାଜିବାର ଅଛି। ଯଦି ଅଛି ଓକେ, ତାମାନେ ଆମ ସୁଇଚ୍ ଓକେ ଅଛି। ତାପରେ ଆମର ଦେଖ, ରେଡ଼୍ କଲର୍ ୱେୟାର କେଉଁଠିକି ଯାଇଛି ନା ଗୋଟେ ଫ୍ୟୁଜ୍ ଅଛି। ଏଇଠି ଦେଖିପାରୁଛ, ଗୋଟେ ଫ୍ୟୁଜ୍ ଲାଗିଛି। ଫ୍ୟୁଜ୍ ଦେଇକି ସେଇ ରେଡ଼୍ କଲର୍ ୱେୟାର ଏଇଠି ଆଉଟ୍ ହେଇଛି। ଏଇ ବ୍ଲାକ୍ କଲର୍ ୱେୟାର କେଉଁଠିକି ଯାଇଛି ନା ଏଇଠି ସର୍କିଟ୍ରେ ଯାଇକି ପୁଣି ଥରେ ଏଇଠିକି ଆସିଛି। ତାମାନେ ଇଏ କ'ଣ ହେଉଛି ନା ଆମ ଟ୍ରାନ୍ସଫର୍ମରରେ AC input ହେଉଛି। ଇନ୍ କେସ୍ ଆମର କିଛି ସର୍ଟ ସର୍କିଟ୍ ହେଲା କିମ୍ବା ରେଗୁଲେଟର ସର୍ଟ ହେଇଗଲା, ଆମ ଟ୍ରାନ୍ସଫର୍ମରର ଏଇଠି ଫ୍ୟୁଜ୍ ଲାଗିଛି, ତ ଆମ ଏଇ ଫ୍ୟୁଜ୍ କଟିଯିବ କିମ୍ବା ଏ ଫ୍ୟୁଜ୍ ଆମର କଟିଯିବ। ଏଇ ଟାଇପ୍ର ଆମର ପ୍ରୋଟେକ୍ସନ୍ ଏଠି ୟୁଜ୍ କରାଯାଇଛି। ତ ସାଙ୍ଗମାନେ, ଜାଣିପାରିଲ କି ଏତିକି ଜିନିଷ ଫାଷ୍ଟ ଆମକୁ ଚେକ୍ କରିବାର ଅଛି। ଏଇ ଫ୍ୟୁଜ୍ ଚେକ୍ କରିବାର ଅଛି, ଏଇ ଫ୍ୟୁଜ୍ ଚେକ୍ କରିବାର ଅଛି। ଏଥିରେ ମାନେ ଚାଲ ଗୋଟେ ଫ୍ୟୁଜ୍ ଓପନ୍ ହୋଇଗଲା, ତ ଆମର ହମିଂ ସାଉଣ୍ଡ ଦେଖିବ, ନଏଜ୍ ଆମର ଆସିବ, ଭଁ ଭଁ ଯେଉଁ ସାଉଣ୍ଡ ରୁହେ, ସେଇ ଟାଇପ୍ର ଆମର ଦେଖେଇବ। ତ ଏଠି ଆମର କେମିତି କାମ ହେଉଛି ମୁଁ ଦେଖେଇ ଦେଉଛି। ଏଇ ଦୁଇଟାରେ ଆମର AC input ହେଲା ଟ୍ରାନ୍ସଫର୍ମରକୁ, ଦେଖିପାରୁଛ, ଇଏ ଆମର ଟ୍ରାନ୍ସଫର୍ମରକୁ ଯାଇଛି। ଟ୍ରାନ୍ସଫର୍ମର ଆମର 12 0 12। ଏଇ ବ୍ଲାକ୍ କଲର୍ ୱାୟାର ସାଙ୍ଗମାନେ ଯେଉଁ ଅଛି, ଏଇ ବ୍ଲାକ୍ କଲର୍ ୱାୟାର ସହିତ ଆମର ଲାଗିଛି, କଣ୍ଟିନ୍ୟୁଟି ଆମର ଅଛି। ଟୋଟାଲ୍ ବଡ଼ି ସହ ବି ଆମର ଗ୍ରାଉଣ୍ଡ ହେଇଛି, ଜାଣିଗଲ। ତାପରେ ଏ ଦୁଇଟା ଆମର AC ଆସୁଛି 12 0, ସରି, 12 12। ଏ ଆମର ଏଇ ଗ୍ଲାସ୍ ଫ୍ୟୁଜ୍ରେ ଇନ୍ ହେଉଛି। ଦେଖାଇ ଦେଉଛି ମୁଁ ତୁମକୁ। ଏଇଠି ଯେଉଁ ଗ୍ଲାସ୍ ଫ୍ୟୁଜ୍ ଅଛି, ଏଇ ଦୁଇଟାରେ ଇନ୍ ହେଲା ପରେ ଆମର ବ୍ରିଜ୍ ରେକ୍ଟିଫାଇକୁ ଯାଉଛି। ଏଇଠି ଦେଖ, ଚାରିଟା ଡାୟୋଡ଼ ଆଉ ଚାରିଟା PF ଲାଗିଛି। ଇଏ ଆମର କ'ଣ କରୁଛି? DC ବନୁଛି। ସେଇ DCକୁ ଇଏ ଫିଲ୍ଟର କରୁଛି। ଚାରିଟା ପାଞ୍ଚଟା ଇଲେକ୍ଟ୍ରୋଲାଇଟ୍ କାପାସିଟର ଲାଗିଛି। ତ ଇଏ ଆମର କ'ଣ କରୁଛି ନା ପଜିଟିଭ୍ ଆଉ ନେଗେଟିଭ୍ ଭୋଲ୍ଟେଜକୁ ଏଇଠି ଫିଲ୍ଟର କରୁଛି। ତାପରେ ଏଇଠୁ ଆମର ସପ୍ଲାଇ ଦେଉଛି କେଉଁଠିକି ନା ଏଇ ରେଗୁଲେଟର ସେକ୍ସନକୁ, ଜାଣିପାରିଲ?
ଏଇଠି ଦୁଇଟା ରେଗୁଲେଟର ଲାଗିଛି, 79 ସିରିଜ୍। ଇଏ ସାଙ୍ଗମାନେ ଆମର ନେଗେଟିଭ୍ ଭୋଲ୍ଟେଜକୁ ରେଗୁଲେଟର କରିବ। ଏ 78 ସିରିଜ୍, ଦୁଇଟା ଆମର ରେଗୁଲେଟର ଲାଗିଛି। ତାପରେ ଏଇଠୁ ଯେଉଁ ଭୋଲ୍ଟେଜ୍ ଆସୁଛି, ଆମର ଏଇ ଦୁଇଟା କାପାସିଟରକୁ ଆସୁଛି, ୟାକୁ ବି ଆମର ଚେକ୍ କରିବାର ଅଛି। ଏଇଟା ଆମର ଭୋଲ୍ଟେଜ୍ ପ୍ରେଜେଣ୍ଟ ହେଉଛି କି ନାହିଁ, ରେଗୁଲେଟରରେ ପ୍ରେଜେଣ୍ଟ ହେଉଛି କି ନାହିଁ, ଆମର ଏଠି ଏସି ଲାଇନ୍ ପ୍ରେଜେଣ୍ଟ ଅଛି କି ନାହିଁ। ଯଦି ଅଛି, ଫ୍ୟୁଜ୍ କଟିଯାଇଛି, ତାମାନେ ଆମର ଡାଇଓଡ଼ ସର୍ଟ ଥାଇପାରେ କିମ୍ବା ରେଗୁଲେଟର ସର୍ଟ ଥାଇପାରେ। ତ ଯଦି ଏଠି ସର୍ଟ ଅଛି, ତାହେଲେ ଆମର ଲୋଡ଼୍ ପଡ଼ିକି ଆମର ଡାଇଓଡ଼ରେ ଲୋଡ଼୍ ପଡ଼ିବ। ଡାଇଓଡ଼ରେ ଲୋଡ଼୍ ପଡ଼ିଲେ ଆମର ଫ୍ୟୁଜ୍ କଟିଯିବ। ଏଇ ଟାଇପ୍ର ଜିନିଷ ଚେକ୍ କରିବାର ଅଛି। କଣ୍ଟିନ୍ୟୁଟିରେ ଚେକ୍ କରିବ। ଯଦି ଫାର୍ଷ୍ଟ ଟାଇମ୍ ଓପନ୍ କରୁଛ, କରେଣ୍ଟ ଦେବନି। କରେଣ୍ଟ ଦେଲେ ତୁମକୁ ସକ୍ ଲାଗିପାରେ। ତାପରେ ସାଙ୍ଗମାନେ ଦେଖିପାରୁଛ, ଏଇଠି ଆମର ପଜିଟିଭ୍ ଆଉ ନେଗେଟିଭ୍ ଏଇ ଦୁଇଟା କାପାସିଟରରୁ ଆଉଟ୍ ହେଉଛି ପଜିଟିଭ୍ ଭୋଲ୍ଟେଜ୍ ଆଉ negative voltage. Positive voltage, negative voltage ଯଦି ଜାଣିନ କେମିତି ଆସୁଛି, ମୋ ଚ୍ୟାନେଲରେ ସ୍ପେଶିଆଲ୍ ଗୋଟେ ଭିଡ଼ିଓ ଅଛି 12 0 12 ଟ୍ରାନ୍ସଫର୍ମରର, ଯାଇକି ଦେଖିଦିଅ। ସେଇଟା ପଜିଟିଭ୍ ଆଉ ନେଗେଟିଭ୍ ଭୋଲ୍ଟେଜ୍ କେମିତି ରହୁଛି, ମୁଁ I ବଟନ୍ରେ ବି ତୁମକୁ ଲିଙ୍କ୍ ଦେଇଦେଉଛି, ସେଇଟା ଦେଖିନିଅ। ତାପରେ ତୁମେ ପଜିଟିଭ୍ ଆଉ ନେଗେଟିଭ୍ ଭୋଲ୍ଟେଜ୍ ବିଷୟରେ ଜାଣିଯିବ, 0 12 0 କେମିତି କାମ କରୁଛି। ଏଇ ବ୍ଲାକ୍ କଲର୍ ୱାୟାର ସାଙ୍ଗମାନେ ହେଲା ଆମର ଗ୍ରାଉଣ୍ଡ ପଏଣ୍ଟ। ଏଇ ଯେଉଁ ବ୍ଲାକ୍ କଲର୍ ୱାୟାର ଲାଗିଛି, ୟା ସହିତ ଇଏ କନେକ୍ଟ ଅଛି ସର୍କିଟ୍ରେ। ତାପରେ ଏଇଠି ରେଡ଼୍ କଲର୍ ୱାୟାର ଗୋଟେ ଏକ୍ସଟ୍ରା ପଡ଼ିଛି ସାଙ୍ଗମାନେ। ଇଏ ଏଇ କାପାସିଟରରୁ ପଜିଟିଭ୍ ଭୋଲ୍ଟେଜ୍ ଆସୁଛି କେଉଁଠିକି ନା ଏଇଠିକି। ଏଇଠି କ'ଣ ଲାଗିଛି ମୁଁ ଦେଖାଇ ଦେଉଛି। ଏଇଠି ଆମର ଗୋଟେ ରେଗୁଲେଟର ଆଇସି ଲାଗିଛି, 7805, 7805। ସାଙ୍ଗମାନେ, ଇଏ 5 ଭୋଲ୍ଟ ରେଗୁଲେଟର ସପ୍ଲାଇ ଦେଉଛି ଆମର କେଉଁଠିକି ନା ଏଇ ଯେଉଁ ଡିସପ୍ଲେ ଆମର ଅଛି, ଅଡ଼ିଓ ସେକ୍ସନ୍ ଯେଉଁ କାର୍ଡ଼ ଅଛି, USB ଯେଉଁ ଆମେ ଚଲାଉଛେ, ଏଇଠିକି ସେ ସପ୍ଲାଇ ଦେଉଛି। ଯଦି ଆମର ଏ ବି ସର୍ଟ ହେଇଗଲା, ତାହେଲେ ଆମର ପଜିଟିଭ୍ ଲାଇନ୍ରେ ପଡ଼ିବ କ'ଣ? ଲୋଡ଼୍ ପଡ଼ିବ। ପଜିଟିଭ୍ ଲାଇନ୍ରେ ଲୋଡ଼୍ ପଡ଼ିଲେ ଆମର ଏଇ ଡାଇଓଡ଼ କିମ୍ବା ଏଇ ଫ୍ୟୁଜ୍ ଆମର କଟିଯାଇପାରେ। ତ ତାକୁ ବି ଚେକ୍ କରିବାର ଅଛି। ଏଠିକି ସପ୍ଲାଇ ଆସୁଛି, ଯଦି ଏଠିକି ନ ଯାଉଛି, ତାହେଲେ ଇଏ ଆମର ସର୍ଟ ଥାଇପାରେ। ଏଇଠିକି ଆମର ଏଇଠି ବ୍ରାଉନ୍ ଆଉ ବ୍ଲାକ୍ କଲର୍ ଦୁଇଟା ଅଛି। ଏଇଠିକି ଆମର କ'ଣ ନା 5 ଭୋଲ୍ଟ ଆସିବ, ତ ସେଟାକୁ ବି ଚେକ୍ କରିବାର ଅଛି। ଏଇ ଟାଇପ୍ର ଛୋଟ ଛୋଟ, ବେଶୀ ବଡ଼ ମେଣ୍ଟେନାନ୍ସ ଏଥିରେ ମାଗେନି। ବହୁତ ଲଙ୍ଗ୍ ଟର୍ମ ପରେ ଆମର ଯେଉଁ ଭଲ୍ୟୁମ୍ ଅଛି, ଏଠି ଆମର ଭଲ୍ୟୁମ୍ ଚେଞ୍ଜ କରିବାର ପଡ଼େ। ଯେତେବେଳେ ଯେଉଁ ଭଲ୍ୟୁମ୍ ଲାଗିଛି, ସେଇ ଭଲ୍ୟୁମ୍କୁ ଖୋଲିବ, ସେଇ ସେମ୍ ଭଲ୍ୟୁମ୍ ଏଠି ୟୁଜ୍ କରିନେବ। ବାକି ଏଇ ସେକ୍ସନ୍ରେ ସେତେ ମେଣ୍ଟେନାନ୍ସ ମାଗେନି। ତ ଜାଣିଗଲ, ଏଇ ଟାଇପ୍ର ବେସିକ୍ ଜିନିଷ କେବେ ଓପନ୍ ଯଦି ନ କରିଛ, ତ ଏ ଭିଡ଼ିଓ ଦେଖ, କେମିତି ଓପନ୍ କରିବି, କ'ଣ କ'ଣ ଚେକ୍ କରିବି। ତାପରେ ମୋତେ ଯଦି ନ ଜାଣିପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ କି ଭାଇ, କେମିତି କ'ଣ ହେଇଛି ପ୍ରୋବ୍ଲେମ୍, ତ ମୁଁ ତାର ବି ସଲ୍ୟୁସନ୍ ତୁମକୁ ଆଗକୁ କହିବି। ତ ଏଇ ଟାଇପ୍ର ସବୁ ଆମେ ଜିନିଷକୁ ଓପନ୍ କରିବା ଆଉ ରିପେୟାର କରିବା। ରାମ ରାମ ଭାଇ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ।